ଶ୍ରୀମଦ ଭାଗବତ ମହାପୁରାଣ ତୃତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟ। ଉଦ୍ଧବଙ୍କ ସହିତ ବିଦୁରଙ୍କର ସାକ୍ଷାତ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ତୁମେ ଏହି ଯେଉଁ ବିଷୟ ପଚାରିଲ, ପୂର୍ବକାଳରେ ବିଦୁର ତାଙ୍କର ସୁଖ ସମୃଦ୍ଧି ସମ୍ପନ୍ନ ଗୃହ ପରିତ୍ୟାଗ କରି ବନବାସ କରିବାକୁ ଯାଇଥିଲା ବେଳେ ମୈତ୍ରେୟଙ୍କୁ ଅବିକଳ ଏହି ବିଷୟ ପଚାରିଥିଲେ। ଏହି ବିଦୁରଙ୍କୁ ସର୍ବେଶ୍ୱର ଭଗବାନ ଶ୍ରୀକୃଷ୍ଣ ଏତେ ଆପଣାର ମନେ କରୁଥିଲେ ଯେ ସେ ଭଗବାନ ପାଣ୍ଡବଙ୍କର ଦୂତ ହୋଇ ହସ୍ତିନାପୁର ଯାଇଥିଲା ବେଳେ ଦୁର୍ଯ୍ୟୋଧନଙ୍କ ନଅର ଛାଡ଼ି ଓ ତାଙ୍କ ଆମନ୍ତ୍ରଣକୁ ଅସ୍ୱୀକାର କରି ବିନା ଡାକରାରେ ଏହାଙ୍କ ଘରକୁ ଚାଲି ଯାଇଥିଲେ। ରାଜା ପରୀକ୍ଷିତ ପଚାରିଲେ, ପ୍ରଭୁ, ମୁନିବର ମୈତ୍ରେୟଙ୍କ ସହିତ ବିଦୁରଙ୍କ କେତେବେଳେ ଓ କେଉଁଠି ସାକ୍ଷାତ ହୋଇଥିଲା ତାହା ଦୟାକରି କୁହନ୍ତୁ। ବିଦୁରଙ୍କ ଅନ୍ତଃକରଣ ତ ଅତ୍ୟନ୍ତ ପବିତ୍ର। ସେ ମୈତ୍ରେୟଙ୍କୁ କୌଣସି ସାଧାରଣ ପ୍ରଶ୍ନ ପଚାରି ନଥିବେ। ସାଧୁ ଶିରୋମଣି ମୈତ୍ରେୟ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଥିବେ ଏବଂ ଉଭୟଙ୍କ ମଧ୍ୟରେ କଥୋପକଥନ ଅତ୍ୟନ୍ତ ମଙ୍ଗଳମୟ ହୋଇଥିବ। ଶ୍ରୀ ସୂତଜୀ ବର୍ଣ୍ଣନା କଲେ, ରାଜା ପରୀକ୍ଷିତ ଏପରି ପ୍ରାର୍ଥନା କରିବାରୁ ସର୍ବଜ୍ଞ ଶୁକଦେବ ପ୍ରସନ୍ନ ହୋଇ କହିଲେ, ଶୁଣ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ରାଜା ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନାଦି ପୁତ୍ରମାନେ ଦୁଷ୍ଟ ସ୍ୱଭାବର ଥିଲେ। କିନ୍ତୁ ଧୃତରାଷ୍ଟ୍ରଙ୍କର ତ ବାହ୍ୟ ଓ ଅନ୍ତର ଭିତର ଦୃଷ୍ଟି ନଷ୍ଟ ହୋଇଯାଇଥାଏ। ତେଣୁ ସେ ଅଧର୍ମ ରୂପକ ନିଜ ପୁତ୍ରମାନଙ୍କ କଥାରେ ହିଁ ଚଳୁଥିଲେ। ଦୁର୍ଯ୍ୟୋଧନଙ୍କ କଥା ରଖି ସେ ନିଜର ସାନ ଭାଇ ପାଣ୍ଡୁଙ୍କର ଅନାଥ ପୁତ୍ରମାନଙ୍କୁ ଲାକ୍ଷାଗୃହକୁ ପଠାଇ ଦେଇଥିଲେ ଏବଂ ସେଥିରେ ନିଆଁ ଲଗାଇ ଦେଇ ସେମାନଙ୍କୁ ମାରିଦେବାକୁ ପ୍ରୟାସ କରିଥିଲେ। ପୁଣି ତାଙ୍କ ଘରର କୁଳବଧୂ ତଥା ମହାରାଜା ଯୁଧିଷ୍ଠିରଙ୍କର ପାଟରାଣୀ ଦ୍ରୌପଦୀଙ୍କ କେଶ ଧରି ଦୁଃଶାସନ ଯେତେବେଳେ ତାଙ୍କୁ ପୂର୍ଣ୍ଣସଭା ଭିତରକୁ ଟାଣି ଆଣିଲା ଏବଂ ଦୁର୍ଯ୍ୟୋଧନାଦି ତାଙ୍କୁ ଘୋର ଅପମାନିତ କଲେ, ସେତେବେଳେ ଦ୍ରୌପଦୀଙ୍କ ଆଖିରୁ ଧାର ଧାର ଲୁହ ବୋହି ତାଙ୍କ ବକ୍ଷସ୍ଥଳରେ ଟୋପିତ କେଶରକୁ ଧୋଇ ଦେଉଥିଲା। ଅଥଚ ରାଜା ଧୃତରାଷ୍ଟ୍ର ନିଜ ପୁତ୍ରମାନଙ୍କୁ ସେହି କୁକର୍ମରେ ବିରତ କଲେ ନାହିଁ। ତାପରେ ଦୁର୍ଯ୍ୟୋଧନ ଆଦି କପଟ ପଶା ଖେଳି ସାଧୁ ସ୍ୱଭାବ ଯୁଧିଷ୍ଠିରଙ୍କର ରାଜ୍ୟ ହରଣ କରିନେଲେ ଓ ପାଣ୍ଡବମାନଙ୍କୁ ବନବାସ ଦେଇଦେଲେ। କୌଣସି ମତେ ସେମାନେ ବନବାସ କାଳ କଟାଇ ଫେରିବା ପରେ ଚୁକ୍ତି ଅନୁସାରେ ନିଜର ନ୍ୟାୟୋଚିତ ପୈତୃକ ଭାଗ ମାଗିବାରୁ ମୋହଗ୍ରସ୍ତ ଧୃତରାଷ୍ଟ୍ର ସେମାନଙ୍କୁ ତାହା ବି ଦେଲେ ନାହିଁ। ଯୁଧିଷ୍ଠିର ପଠାଇବାରୁ ଜଗଦ୍ଗୁରୁ ଭଗବାନ ଶ୍ରୀକୃଷ୍ଣ ଆସି କୌରବ ସଭାରେ ଯେଉଁ ସୁମଧୁର ହିତକର ବଚନ କହିଲେ, ତାହା ତ ଭୀଷ୍ମାଦି ସଜ୍ଜନମାନଙ୍କୁ ଅମୃତ ପରି ଲାଗିଲା। କିନ୍ତୁ କୁରୁରାଜ ଧୃତରାଷ୍ଟ୍ର ସେହି ପ୍ରସ୍ତାବକୁ କୌଣସି ପ୍ରକାର ଆଦର କଲେ ନାହିଁ। କିପରି ବା ଆଦର କରନ୍ତେ? ତାଙ୍କର ସକଳ ପୁଣ୍ୟ ତ ନଷ୍ଟ ହୋଇସାରିଥିଲା। ତାପରେ ପରାମର୍ଶ ନିମନ୍ତେ ବିଦୁରଙ୍କୁ ଡକାଯିବାରୁ ମନ୍ତ୍ରୀବର ବିଦୁର ରାଜଭବନକୁ ଗଲେ ଏବଂ ବଡ଼ ଭାଇ ଧୃତରାଷ୍ଟ୍ରଙ୍କୁ ପଚାରିବାରୁ ବିଦୁର ଅତି ହିତକର ମନେ କଲେ ଓ ତାହାଙ୍କୁ ନୀତିଶାସ୍ତ୍ରମାନ ବିଦୁର ନୀତି ବୋଲି କହନ୍ତି। ସେତେବେଳେ ବିଦୁର କହିଲେ, ମହାରାଜ, ଆପଣ ଅଜାତଶତ୍ରୁ ମହାତ୍ମା ଯୁଧିଷ୍ଠିରଙ୍କୁ ତାଙ୍କ ଭାଗ ଦେଇ ଦିଅନ୍ତୁ। ଆପଣଙ୍କ ଅପରାଧ ଅସହ୍ୟ, ତଥାପି ସେ ତାହା ସହିଯାଇଛନ୍ତି। ଆପଣ ତ ଭୀମରୂପୀ କାଳନାଗକୁ ବହୁତ ଡରନ୍ତି। ଦେଖନ୍ତୁ, ସେ ତାଙ୍କର ସାନ ଭାଇମାନଙ୍କ ସହିତ ମିଶି ପ୍ରତିଶୋଧ ନେବା ନିମନ୍ତେ ଭୀଷଣ କ୍ରୋଧରେ କିପରି ଫଁ ଫଁ ହେଉଛନ୍ତି। ଆପଣ ତ ଜାଣନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଆପଣାର କରିସାରିଛନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ଯଦୁବୀରମାନଙ୍କର ଆରାଧ୍ୟ ଦେବ। ଆଜିକାଲି ସେ ତାଙ୍କ ନିଜ ରାଜଧାନୀ ଦ୍ୱାରିକାପୁରରେ ରହୁଛନ୍ତି। ସେ ଯେକୌଣସି ମୁହୂର୍ତ୍ତରେ ଏଠାକୁ ଚାଲି ଆସିପାରନ୍ତି। ସେ ପୃଥିବୀର ସବୁ ବଡ଼ ବଡ଼ ରାଜାଙ୍କୁ ନିଜର ଅଧୀନ କରିସାରିଲେଣି। ପୁଣି ବ୍ରାହ୍ମଣ ଓ ଦେବତାମାନେ ମଧ୍ୟ ତାଙ୍କରି ପକ୍ଷରେ ଅଛନ୍ତି। ଯାହାକୁ ଆପଣ ପୁତ୍ର ବୋଲି ଭାବି ପାଳନ ପୋଷଣ କରୁଛନ୍ତି, ରଖିଛନ୍ତି ଏବଂ ଯାହାର ଇଙ୍ଗିତରେ ଆପଣ ଚାଲିଛନ୍ତି, ଜାଣିଥାନ୍ତୁ ସେଇ ଦୁର୍ଯ୍ୟୋଧନ ରୂପରେ ମୂର୍ତ୍ତିମାନ ପାପ ହିଁ ଆପଣଙ୍କ ଘରେ ପଶିଯାଇଛି। କେବଳ ସେତିକି ନୁହେଁ, ସେ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଦ୍ୱେଷଭାବ ରଖିଛି। ସେହି କାରଣରୁ ଆପଣ ଶ୍ରୀକୃଷ୍ଣଙ୍କ ପ୍ରତି ବିମୁଖ ହୋଇ ଦିନକୁ ଦିନ ଶ୍ରୀହୀନ ହୋଇଯାଉଛନ୍ତି। ତେଣୁ ସମଗ୍ର କୂଳର ମଙ୍ଗଳ କରିବା ନିମନ୍ତେ ଦୁଷ୍ଟ ଦୁର୍ଯ୍ୟୋଧନଙ୍କୁ ଅବିଳମ୍ବେ ପରିତ୍ୟାଗ କରିଦିଅନ୍ତୁ। ଶ୍ରୀ ଶୁକଦେବ କହିଲେ, ବିଦୁରଙ୍କ ସ୍ୱଭାବ ଏତେ ବଡ଼ ସୁନ୍ଦର ଥିଲା ଯେ ସାଧୁଜନମାନେ ମଧ୍ୟ ତାହାଙ୍କୁ ଆଦର କରୁଥିଲେ। କିନ୍ତୁ ତାହାଙ୍କର ସେହି ବଚନ ଶୁଣୁ ଶୁଣୁ କର୍ଣ୍ଣ, ଦୁଃଶାସନ ଓ ଶକୁନି ସମେତ ଦୁର୍ଯ୍ୟୋଧନଙ୍କ ଓଠ ଭୀଷଣ କ୍ରୋଧରେ କମ୍ପି ଉଠିଲା ଏବଂ ତାକୁ ତିରସ୍କାର କରି ଦୁର୍ଯ୍ୟୋଧନ କହିଦେଲେ, ଆରେ, ଏଇ କୁଟିଳ ଦାସୀପୁତ୍ରଟାକୁ କିଏ ଏଠାକୁ ପରାମର୍ଶ ଦେବାକୁ ଡାକି ଆଣିଲା? ଏ ଲୋକଟା ଯାହାଙ୍କ ଅନ୍ନ ଖାଇ ଜୀବନ ଧରିଛି, ତାହାରି ପ୍ରତିକୂଳ ହୋଇ ଶତ୍ରୁକୁ ସାହାଯ୍ୟ କରିବାକୁ ବସିଛି। ତେଣୁ ଏଇଟାକୁ ପ୍ରାଣରେ ପଛକେ ନ ମାର, କିନ୍ତୁ ତୁରନ୍ତ ଆମ ନଗରରୁ ବାହାର କରିଦିଅ। ବଡ଼ ଭାଇ ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ଦୁର୍ଯ୍ୟୋଧନର ଏହିପରି କଟୁ ଶବ୍ଦ କାନରେ ଶରବିଦ୍ଧ ହେବା ପରି ପୀଡ଼ାଦାୟକ ଥିଲା। କିନ୍ତୁ ସେଥିରେ ମର୍ମାହତ ହୋଇ ମଧ୍ୟ ବିଦୁର ମନରେ କୌଣସି ଖରାପ ଭାବନା ଆଣିଲେ ନାହିଁ। ସେ ଏହାକୁ ଭଗବାନଙ୍କର ମାୟାର ପ୍ରବଳତା ବୋଲି ଜାଣି ରାଜଦ୍ୱାରରେ ନିଜର ଧନୁ ରଖିଦେଲେ ଏବଂ ହସ୍ତିନାପୁର ଛାଡ଼ି ଚାଲିଗଲେ। ମହାତ୍ମା ବିଦୁର କୌରବଙ୍କ ନିମନ୍ତେ ପୁଣ୍ୟ ସ୍ୱରୂପ ଥିଲେ।
ସେ ହସ୍ତିନାପୁର ଛାଡ଼ି ପୁଣ୍ୟ ଅର୍ଜନ କରିବା ନିମନ୍ତେ ଭୂମଣ୍ଡଳରେ ତୀର୍ଥପାଦ ଭଗବାନଙ୍କର ବିଭିନ୍ନ କ୍ଷେତ୍ରରେ ବିଚରଣ କରିବାକୁ ଲାଗିଲେ। ଯେଉଁଠି ଯେଉଁଠି ଭଗବାନଙ୍କର ମନ୍ଦିର ରହିଛି, ସେହି ସବୁ ପବିତ୍ର ତୀର୍ଥକୁ ଯାଇ ସେ ଭଗବାନଙ୍କୁ ଦର୍ଶନ କଲେ। ଭଗବାନଙ୍କର ବିଭିନ୍ନ ପ୍ରତିମାରେ ସୁଶୋଭିତ ତୀର୍ଥସ୍ଥାନ, ନଗର, ପବିତ୍ର ବନ, ପର୍ବତ, ନିକୁଞ୍ଜ ଓ ନିର୍ମଳ ଜଳପୂର୍ଣ୍ଣ ନଦୀ, ସରୋବର ଆଦି ବିଭିନ୍ନ ସ୍ଥାନରେ ସେ ଏକାକୀ ବିଚରଣ କଲେ। ଆତ୍ମୀୟ ସ୍ୱଜନମାନେ ଯେପରି ଚିହ୍ନି ନ ପାରିବେ, ସେହିପରି ଅବଧୂତ ବେଶ ଧରି ସେ ସ୍ୱଚ୍ଛନ୍ଦରେ ପୃଥିବୀ ବିଚରଣ କଲେ। ସେ ଶରୀରର ସାଜସଜ୍ଜା ଛାଡ଼ିଦେଇ ପବିତ୍ର ଏବଂ ସାଧାରଣ ଖାଦ୍ୟ ଖାଇ ଶୁଦ୍ଧ ବୃତ୍ତିରେ ଜୀବନ ନିର୍ବାହ କଲେ ଏବଂ ପ୍ରତ୍ୟେକ ତୀର୍ଥରେ ସ୍ନାନ କଲେ ଏବଂ ଭୂମିରେ ହିଁ ଶୟନ କଲେ। ଭଗବାନଙ୍କୁ ପ୍ରସନ୍ନ କରୁଥିବା ବିଭିନ୍ନ ବ୍ରତ ପାଳନ କରିବା ସହିତ ସେ ବୁଲି ବୁଲି ତୀର୍ଥଟନ କଲେ। ଏହି ରୂପେ ଭାରତବର୍ଷରେ ବୁଲି ବୁଲି ସେ ଯାଇ ପ୍ରଭାସ କ୍ଷେତ୍ରରେ ପହଞ୍ଚିବା ବେଳକୁ ଭଗବାନ ଶ୍ରୀକୃଷ୍ଣଙ୍କ ସହାୟତାରେ ମହାରାଜ ଯୁଧିଷ୍ଠିର ପୃଥିବୀର ଏକଛତ୍ର ଅଖଣ୍ଡ ସାମ୍ରାଜ୍ୟ ସ୍ଥାପିତ କରିସାରିଲେଣି। ସେଠାରେ ସେ ଶୁଣିବାକୁ ପାଇଲେ ଯେ ପାରସ୍ପରିକ ଘର୍ଷଣ ଜନିତ ଅଗ୍ନିରେ ସମଗ୍ର ବାଉଁଶ ବଣ ପୋଡ଼ି ପାଉଁଶ ହୋଇଯିବା ପରି କୌରବମାନେ ପାରସ୍ପରିକ କଳହ ହେତୁ ବିନଷ୍ଟ ହୋଇଗଲେ। ତାହା ଶୁଣି ସେ ଶୋକସନ୍ତପ୍ତ ହୋଇ ଚୁପଚାପ ପୂର୍ବ ବାହିନୀ ସରସ୍ୱତୀ ନଦୀ ଆଡ଼କୁ ଚାଲି ଆସିଲେ। ସେଠାରେ ସେ ମୃତକମାନଙ୍କ ନାମରେ ଶ୍ରାଦ୍ଧ ତର୍ପଣ କରିବା ନିମନ୍ତେ ତ୍ରିତ, ଉଶନା, ମନୁ, ପୃଥ୍ୱୀ, ଅଗ୍ନି, ଅସିତ, ବାୟୁ, ସୁଦାସ, ଗୋ, ଗୁହ ଓ ଶ୍ରାଦ୍ଧଦେବ ନାମକ ପ୍ରସିଦ୍ଧ ତୀର୍ଥରେ ସ୍ନାନାଦି କରି ସେମାନଙ୍କୁ ଜଳାଞ୍ଜଳି ପ୍ରଦାନ କଲେ। ତା ସହିତ ପୃଥିବୀରେ ବ୍ରାହ୍ମଣ ଓ ଦେବତାମାନଙ୍କ ଦ୍ୱାରା ସ୍ଥାପିତ ବିଷ୍ଣୁଙ୍କର ଅନ୍ୟ ଯେଉଁସବୁ ବିଭିନ୍ନ ମନ୍ଦିର ଥିଲା, ସେସବୁ ମଧ୍ୟ ଦର୍ଶନ କଲେ। ସେହିସବୁ ବିଷ୍ଣୁ ମନ୍ଦିର ଶିଖରରେ ଭଗବାନଙ୍କର ପ୍ରଧାନ ଆୟୁଧ ଚକ୍ର ଲାଗିଥାଏ। ସେହି ଚକ୍ର ଦର୍ଶନ କରିବା ମାତ୍ରେ ଭଗବାନ ଶ୍ରୀକୃଷ୍ଣ ମନେ ପଡ଼ିଯାଆନ୍ତି। ସେଠାରୁ ବାହାରି ଧନଧାନ୍ୟପୂର୍ଣ୍ଣ ସୌରାଷ୍ଟ୍ର, ସୌବୀର, ମତ୍ସ୍ୟ, କୁରୁଜାଙ୍ଗଳ ଆଦି ଦେଶ ଅତିକ୍ରମ କରି କିଛି ଦିନ ଭିତରେ ସେ ଯାଇ ଯମୁନା ତଟରେ ପହଞ୍ଚିଲେ। ସେଠାରେ ସେ ପରମ ଭାଗବତ ଉଦ୍ଧବଙ୍କ ଦର୍ଶନ ଲାଭ କଲେ। ଉଦ୍ଧବ ଥିଲେ ଶ୍ରୀକୃଷ୍ଣଙ୍କର ଜଣେ ପ୍ରଖ୍ୟାତ ଭକ୍ତ। ସେ ଥିଲେ ବଡ଼ ଶାନ୍ତ ସ୍ୱଭାବର ଲୋକ। ସେ ସବୁବେଳେ ଭଗବାନଙ୍କର ବିଭିନ୍ନ ଲୀଳା ଓ ଗୁଣାବଳୀ ଚିନ୍ତନରେ ମଜି ରହି ଆନନ୍ଦ ସାଗରରେ ଅବଗାହନ କରୁଥିଲେ। ପୂର୍ବେ ସେ ଥିଲେ ବୃହସ୍ପତିଙ୍କର ଶିଷ୍ୟ। ସେ ତାଙ୍କରିଠାରୁ ନୀତିଶାସ୍ତ୍ରର ଜ୍ଞାନ ଲାଭ କରିଥିଲେ। ଉଦ୍ଧବଙ୍କୁ ଦେଖି ବିଦୁର ଗାଢ଼ ଆଲିଙ୍ଗନ କଲେ ଏବଂ ନିଜର ଆରାଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ତଥା ତାହାଙ୍କ ଆଶ୍ରୟରେ ଥିବା ନିଜ ସ୍ୱଜନମାନଙ୍କର କୁଶଳ ବାର୍ତ୍ତା ପଚାରି ବୁଝିଲେ। ବିଦୁର ପଚାରିଲେ, ହେ ଉଦ୍ଧବ, ପୁରାଣ ପୁରୁଷ ବଳରାମ ଓ ଶ୍ରୀକୃଷ୍ଣ ତ ସ୍ୱୟଂ ନିଜ ନାଭିକମଳରୁ ଉତ୍ପନ୍ନ ହୋଇଥିବା ବ୍ରହ୍ମାଙ୍କ ପ୍ରାର୍ଥନା ଫଳରେ ଜଗତରେ ଅବତାର ଗ୍ରହଣ କରିଛନ୍ତି। ସେମାନେ ପୃଥିବୀର ଭାର ଲାଘବ କରି ସମସ୍ତଙ୍କୁ ଆନନ୍ଦ ଦେବା ସହିତ ବର୍ତ୍ତମାନ ବସୁଦେବଙ୍କ ଘରେ କୁଶଳରେ ଅଛନ୍ତି ତ? ହେ ପ୍ରିୟବର, ଆମ କୁରୁବଂଶୀମାନଙ୍କର ପରମବନ୍ଧୁ ଓ ପୂଜ୍ୟ ବସୁଦେବ ଓ ତାଙ୍କର କୁନ୍ତୀ ଆଦି ଭଉଣୀମାନଙ୍କୁ ଓ ସେମାନଙ୍କର ସ୍ୱାମୀମାନଙ୍କୁ ସନ୍ତୁଷ୍ଟ କରିବା ସହିତ ପିତା ପରି ଉଦାର ହୋଇ ସେମାନେ ଚାହୁଁଥିବା ସକଳ ବସ୍ତୁ ସେମାନଙ୍କୁ ଦେଇ ଆସୁଥିଲେ। ସେ ବର୍ତ୍ତମାନ ଆନନ୍ଦରେ ଅଛନ୍ତି ତ? ହେ ଉଦ୍ଧବ, ଯାଦବମାନଙ୍କର ସେନାପତି ବୀରବର ପ୍ରଦ୍ୟୁମ୍ନ ତ ପୂର୍ବଜନ୍ମରେ କାମଦେବ ଥିଲେ। ବ୍ରାହ୍ମଣମାନଙ୍କୁ ଆରାଧନା କରି ରୁକ୍ମିଣୀ ଦେବୀ ତାଙ୍କୁ ଭଗବାନ କୃଷ୍ଣଙ୍କ ଠାରୁ ପୁତ୍ର ରୂପେ ଲାଭ କରିଥିଲେ। ସେ ଭଲରେ ଅଛନ୍ତି ତ? ସାତ୍ୱତ, ବୃଷ୍ଣି, ଭୋଜ, ଦଶାହବଂଶୀ ଯାଦବମାନେ ଅଧିପତି ମହାରାଜ ଉଗ୍ରସେନ ତ ରାଜ୍ୟ ପାଇବା ଆଶା ସମ୍ପୂର୍ଣ୍ଣ ଛାଡ଼ି ଦେଇଥିଲେ। କମଳ ନୟନ ଭଗବାନ ଶ୍ରୀକୃଷ୍ଣ ହିଁ ତାଙ୍କୁ ରାଜସିଂହାସନରେ ପୁନଃ ପ୍ରତିଷ୍ଠିତ କରାଇଲେ। ସେ ଭଲ ଅଛନ୍ତି ତ? ହେ ସୌମ୍ୟ, ଶ୍ରୀକୃଷ୍ଣଙ୍କ ପରି ସମସ୍ତ ରଥୀଙ୍କ ମଧ୍ୟରେ ଅଗ୍ରଗଣ୍ୟ ଶ୍ରୀକୃଷ୍ଣ ତନୟ ଶାମ୍ବ କୁଶଳରେ ଅଛନ୍ତି ତ? ସେ ପୂର୍ବେ ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟ ଥିଲେ। ପରବର୍ତ୍ତୀ କାଳରେ ବହୁ ବ୍ରତ ପାଳନ କରି ଜାମ୍ବବତୀ ତାଙ୍କୁ ପୁତ୍ର ରୂପେ ଲାଭ କରିଥିଲେ। ଅର୍ଜୁନଙ୍କଠାରୁ ଧନୁର୍ବିଦ୍ୟା ଶିଖିଥିବା ସାତ୍ୱକୀ କୁଶଳରେ ଅଛନ୍ତି ତ? ସେ ତ ଭଗବାନ ଶ୍ରୀକୃଷ୍ଣଙ୍କ ସେବାରେ ଲାଗି ରହି ବଡ଼ ବଡ଼ ଯୋଗୀଜନଙ୍କ ପକ୍ଷରେ ଯାହା ଦୁର୍ଲଭ, ସେଭଳି ମହାନ ସ୍ଥିତି ଅନାୟାସରେ ପାଇଯାଇଛନ୍ତି। ଭଗବାନଙ୍କର ଶରଣାଗତ ଭକ୍ତ ବୁଦ୍ଧିମାନ ଅକ୍ରୂର ଯେ କି ଶ୍ରୀକୃଷ୍ଣଙ୍କ ଚରଣ ଚିହ୍ନରେ ଅଙ୍କିତ ବ୍ରଜଦାଣ୍ଡକୁ ଦେଖି ଆନନ୍ଦ ବିହ୍ୱଳ ସ୍ଥିତିରେ ସେହି ଧୂଳିରେ ଲୋଟି ଯାଇଥିଲେ, ସେ ଭଲରେ ଅଛନ୍ତି ତ? ଭୋଜବଂଶୀ ଦେବକଙ୍କ କନ୍ୟା ଦେବକୀ ତ ଦେବମାତା ଅଦିତିଙ୍କ ପରି ସାକ୍ଷାତ ବିଷ୍ଣୁ ଭଗବାନଙ୍କର ମାତା ହେବାର ସୌଭାଗ୍ୟ ପାଇଲେ। ବେଦତ୍ରୟୀ ଯେପରି ଯଜ୍ଞ ବିସ୍ତାର ରୂପୀ ପବିତ୍ର ଅର୍ଥସ୍ୱରୂପ ପରମାତ୍ମାକୁ ନିଜର ମନ୍ତ୍ର ଗୁଡ଼ିକ ମଧ୍ୟରେ ଧାରଣ କରନ୍ତି, ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେହିପରି ନିଜ ଗର୍ଭରେ ଧାରଣ କରିଥିଲେ। ସେ ଭଲ ଅଛନ୍ତି ତ? ଶାସ୍ତ୍ର କହନ୍ତି, ଅନିରୁଦ୍ଧ ହେଉଛନ୍ତି ବେଦମାନଙ୍କର ଆଦିକରଣ ଓ ଅନ୍ତଃକରଣ ଚତୁଷ୍ଟୟର ଚତୁର୍ଥ ଅଂଶ ମନର ଅଧିଷ୍ଠାତା। ଭକ୍ତ କାମନା ପୂରଣକାରୀ ସେହି ଅନିରୁଦ୍ଧ ଭଲରେ ଅଛନ୍ତି ତ? ହେ ସୌମ୍ୟ ସ୍ୱଭାବ ଉଦ୍ଧବ, ନିଜର ହୃଦୟେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ଅନନ୍ୟ ଭାବରେ ଅନୁସରଣ କରିଥିବା ହୃଦିକ, ସତ୍ୟଭାମାନନ୍ଦନ ଚାରୁଦେଷ୍ଣ ଓ ଗଦ ଆଦି ଭଗବାନଙ୍କର ଅନ୍ୟ ପୁତ୍ରମାନେ କୁଶଳରେ ଅଛନ୍ତି ତ? ଅର୍ଜୁନ ଓ ଶ୍ରୀକୃଷ୍ଣ ରୂପକ ଦୁଇ ଭୁଜର ସହାୟତାରେ ମହାରାଜ ଯୁଧିଷ୍ଠିର ନ୍ୟାୟପୂର୍ବକ ଧର୍ମମର୍ଯ୍ୟାଦା ପାଳନ କରୁଛନ୍ତି ତ? ମୟ ଦାନବ ଦ୍ୱାରା ନିର୍ମିତ ସଭାଗୃହରେ ତାହାଙ୍କର ରାଜ୍ୟ ବୈଭବ ଓ ପ୍ରଭାବ ଏତେ ବିପୁଳ ଥିଲା ଯେ ତାହା ଦେଖି ଦୁର୍ଯ୍ୟୋଧନର ହୃଦୟ ଜଳି ଉଠିଥିଲା। ଆଚ୍ଛା, ଭୀମସେନ କିପରି ଅଛନ୍ତି? ଗଦା ଯୁଦ୍ଧରେ ପଇଁତରା ବଦଳାଇବା ବେଳେ ଭୀମସେନଙ୍କ ପଦାଘାତରେ ପୃଥିବୀ ମଧ୍ୟ ଥରି ଉଠେ। ଅପରାଧୀମାନଙ୍କ ପ୍ରତି ଅତ୍ୟନ୍ତ ଅସହିଷ୍ଣୁ ସେହି ଭୀମସେନ ତାଙ୍କର ସର୍ପ ପରି ଦୀର୍ଘକାଳୀନ କ୍ରୋଧ ଛାଡ଼ିଗଲାଣି ନା କ'ଣ? ରଥୀମାନଙ୍କର ତଥା ସେନାପତିଙ୍କର ଯଶବର୍ଦ୍ଧନକାରୀ ଅର୍ଜୁନ କୁଶଳରେ ଅଛନ୍ତି ତ? କିରାତ ବେଶଧାରୀ ଶିବଙ୍କ ସହିତ ଯୁଦ୍ଧ କରିବା ବେଳେ ସେ ଯେପରି ଯୁଦ୍ଧ କୌଶଳ ଦେଖାଇଥିଲେ, ସେ ଶରବର୍ଷଣ କରି ଗୋଟିଏ ଜାଲ ସୃଷ୍ଟି କରିଦେଇଥିଲେ, ଯାହାଫଳରେ ଶିବ ଆଉ ଦେଖାଗଲେ ନାହିଁ। ଅର୍ଜୁନଙ୍କର ଏଭଳି ପରାକ୍ରମ ଦେଖି ଆଶୁତୋଷ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ନିଜର ପାଶୁପତ ଅସ୍ତ୍ର ପ୍ରଦାନ କଲେ। ସେ ଅର୍ଜୁନ ପ୍ରସନ୍ନ ଅଛନ୍ତି ତ? ନେତ୍ରପଲକ ଯେପରି ନେତ୍ର ଦୁଇଟିରୁ ରକ୍ଷା କରେ, ମାଦ୍ରୀପୁତ୍ର ନକୁଳ ଓ ସହଦେବକୁ ଯୁଧିଷ୍ଠିର ଆଦି କୁନ୍ତୀପୁତ୍ରମାନେ ଠିକ୍ ସେହିପରି ରକ୍ଷା କରୁଥିଲେ ଏବଂ ସ୍ୱୟଂ କୁନ୍ତୀ ସେହି ଦୁଇ ଭାଇଙ୍କୁ ଅତି ସ୍ନେହରେ ଲାଳନ ପାଳନ କରି ବଡ଼ କରିଥିଲେ। ମାଦ୍ରୀଙ୍କର ସେହି ଦୁଇ ପୁତ୍ର ନକୁଳ ସହଦେବ କୁଶଳରେ ଅଛନ୍ତି ତ? ଦୁଇଟି ଗରୁଡ଼ ଇନ୍ଦ୍ରଙ୍କ ମୁଖରୁ ଅମୃତ ଛଡ଼ାଇ ଆଣିଲା ପରି ସେହି ଦୁଇ ଭାଇ ଶତ୍ରୁ କବଳରୁ ନିଜର ରାଜ୍ୟ ଛଡ଼ାଇ ଆଣିଥିଲେ। କୁନ୍ତୀ ଭଲରେ ଅଛନ୍ତି ତ? ଆଚ୍ଛା, ଆହା, ସେ ବିଚାରୀ ସ୍ୱାମୀଙ୍କର ବିୟୋଗରେ ମୃତପ୍ରାୟ ହୋଇ ମଧ୍ୟ ଛୋଟ ଛୋଟ ପିଲାମାନଙ୍କ ନିମନ୍ତେ କେତେ କଷ୍ଟରେ ଜୀବନ ଧାରଣ କରିନଥିବେ ସତେ। ରାଜର୍ଷି ଶ୍ରେଷ୍ଠ ମହାରାଜ ପାଣ୍ଡୁ ଏପରି ଅନୁପମ ବୀର ଥିଲେ ଯେ ସେ ଏକାକୀ ଧନୁ ଧରି ଚତୁର୍ଦିଗ ଜୟ କରିପାରୁଥିଲେ, ଅଥଚ ତାଙ୍କ ରାଣୀଙ୍କୁ ପୁଣି ଏଭଳି କଷ୍ଟ ସହିବାକୁ ପଡ଼ିଲା। ହେ ସୌମ୍ୟ ସ୍ୱଭାବ ଉଦ୍ଧବ, ମୋତେ ତ ଅଧପତନ ମାର୍ଗରେ ଚାଲିଥିବା ଧୃତରାଷ୍ଟ୍ରଙ୍କ ପାଇଁ ବଡ଼ ଦୁଃଖ ଲାଗୁଛି। ମୁଁ ତାଙ୍କର ହିତଚିନ୍ତକ ଥିଲି, କିନ୍ତୁ ସେ ନିଜ ପୁତ୍ରମାନଙ୍କ ଇଙ୍ଗିତରେ ଚଳାଉଥିବା ମୋତେ ନଗରରୁ ତଡ଼ିଦେଲେ। ବାସ୍ତବରେ ସେ ପାଣ୍ଡବମାନଙ୍କ ପ୍ରତି ଯେଉଁ ଦ୍ରୋହ କଲେ, ତାହା ନିଜର ଭାଇ ପାଣ୍ଡୁଙ୍କ ପ୍ରତି ହିଁ କଲେ। କିନ୍ତୁ ଶୁଣନ୍ତୁ, ମୁଁ ସେଥିପାଇଁ ଦୁଃଖିତ ହେଉନାହିଁ କି ଆଶ୍ଚର୍ଯ୍ୟ ମଧ୍ୟ ହେଉନାହିଁ। ଜଗତବିଧାତା ଭଗବାନ ଶ୍ରୀକୃଷ୍ଣ ହିଁ ମନୁଷ୍ୟଙ୍କର ଏପରି ଅଦ୍ଭୁତ ଲୀଳା କରୁଛନ୍ତି, ଯାହାଫଳରେ କି ଲୋକମାନଙ୍କର ମନ ଭ୍ରମିତ ହୋଇଯାଉଛି। କିନ୍ତୁ ମୁଁ ତାଙ୍କ କୃପାରୁ ଅନ୍ୟମାନଙ୍କ ଦୃଷ୍ଟିର ଅଗୋଚର ରହି ତାଙ୍କର ମହିମା ଦେଖୁ ଦେଖୁ ଆନନ୍ଦରେ ବିଚରଣ କରୁଛି। ପାଣ୍ଡବମାନଙ୍କ ପ୍ରତି କୌରବମାନେ ବହୁ ଅପରାଧ କରି ଚାଲିଥିଲେ ବି ଭଗବାନ ଶ୍ରୀକୃଷ୍ଣ ସେସବୁ ସହିଯାଇଥିଲେ। କାରଣ ସେତେବେଳେ ଯେଉଁ ରାଜାମାନେ ଧନ, ବିଦ୍ୟା ଓ ଜାତି ରୂପେ ମଦରେ ଅନ୍ଧ ହୋଇ କୁପଥଗାମୀ ହୋଇଯାଇଥିଲେ ଏବଂ ବାରମ୍ବାର ପୃଥିବୀକୁ ସୈନ୍ୟ ବଳରେ ଥରହର କରୁଥିଲେ, ସେମାନଙ୍କୁ ମଧ୍ୟ କୌରବମାନଙ୍କ ସମେତ ବିନାଶ କରି ନିଜ ଶରଣାଗତମାନଙ୍କ ଦୁଃଖ ଦୂର କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ଭଗବାନ ହେଉଛନ୍ତି ଅଜନ୍ମା, ତଥାପି କୁମାର୍ଗୀ ଲୋକଙ୍କୁ ସଂହାର କରିବା, ଭକ୍ତମାନଙ୍କୁ ରକ୍ଷା କରିବା ଓ ସନ୍ମାର୍ଗ ସ୍ଥାପନ କରିବା ନିମନ୍ତେ ସେ ଜନ୍ମଗ୍ରହଣ ଓ ଲୀଳା କରନ୍ତି ଏବଂ ଅକର୍ତ୍ତା ହୋଇ ମଧ୍ୟ ଅନ୍ୟ ଲୋକଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ନିଜେ କର୍ମ କରି କର୍ତ୍ତବ୍ୟ ବିଷୟରେ ଉପଦେଶ ଦିଅନ୍ତି। ତାହା ହୋଇନଥିଲେ ସର୍ବଶ୍ରେଷ୍ଠ ଗୁଣାତୀତ ହୋଇ ମଧ୍ୟ ସେ କାହିଁକି ଏପରି କର୍ମାଧୀନ ଦେହ ଧାରଣ କରିଥାନ୍ତେ? ଏହା ତ ତାଙ୍କର ଲୀଳା ଥିଲା ମାତ୍ର। ଲୋକଙ୍କର ମର୍ଯ୍ୟାଦା ପୂର୍ବକ ଚଳିବା ନିମନ୍ତେ ଏକ ମାର୍ଗଦର୍ଶନ ଥିଲା। ଭଗବାନ ସକଳ ଲୋକମାନଙ୍କୁ ଶରଣ ଦିଅନ୍ତି। ନିଜର ଅନୁଗାମୀ ଭକ୍ତମାନଙ୍କ ପ୍ରତି ବିଶେଷ କୃପା କରନ୍ତି। ଅଜନ୍ମା ହୋଇ ମଧ୍ୟ ଯଦୁକୁଳରେ ଜନ୍ମଗ୍ରହଣ ଲୀଳା କରନ୍ତି। ଆପଣ ସେହି ପବିତ୍ର କୀର୍ତ୍ତି ଶ୍ରୀହରିଙ୍କ ଲୀଳା।